ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୋର ଏଇଟା ହେଉଛି ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ। ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଆଉ ସ୍ନେହ ସଦା ଦେବେ, ଆଗକୁ ସପୋର୍ଟ କରିବେ ମଧ୍ୟ। ମୁଁ ନିଶ୍ଚୟ ଆଗକୁ ଯିବି ଆଉ ଭଲ ଭଲ ପୋଷ୍ଟ କରିବି, ଭିଡ଼ିଓ ପୋଷ୍ଟ କରିବି। ଆ ଭିତରେ ବି ମୁଁ ବହୁତ କାମ ସାରି ସାରିଲିଣି, ରୋଷେଇ ବି ସରିସାରିଲାଣି। ଏମିତି ବସିଥିଲି ଝିଅ ପାଖରେ, ଇଏ ବି ଆସିଲେ ଡ୍ୟୁଟିରୁ, ଆସିକି ଏଠି ବସିଛୁ। ମୋ ଝିଅ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ବାବା ଝିଅ ମସ୍ତି କରୁଛନ୍ତି। ଝିଅ ଭାରି ଦୁଷ୍ଟ।
ଇଏ ବୋପଲୋ!
କେତେ ହଇରାଣ କରୁଛି ଦେଖନ୍ତୁ।
କିଏ ଦେଖିଲ?
ପିଲା କେମିତି ହଉଛି।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ହାଏ।
ହାଇ, ଟୁକୁ ମୁସ୍କା, ଟୁକୁ ମୁସ୍କା।
ମାମା, ଟିକେ ଟୁକୁ ମୁସ୍କା ଦବ। ମୋ ଝିଅ କେତେ ଦୁଷ୍ଟ ଦେଖନ୍ତୁ, କେମିତି ହଉଛି, ଜିଦି କରୁଛି ସବୁ କଥାରେ।
କଣ ହେଲା? ଆଉ ଏ କୋଉଟା?
ଜିଦି କରୁଛି ଏଇଟା।
ହଁ, ଏଇଟା, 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 ଏଇଟା।
ଦୁଷ୍ଟ ହଉଛି।
ଏଇଟା, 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 ଏଇଟା କୋଉଟା ଏଇଟା?
ମୋ ଝିଅ ଚକୋଲେଟ୍ ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖନ୍ତୁ। ଚକୋଲେଟ୍ ଖାଇବା ପାଇଁ। ତାକୁ କେବେ ବି ମୁଁ ଚକୋଲେଟ୍ ଦିଏନି, କେତେବେଳେ କେମିତି ଚକୋଲେଟ୍ ଗୋଟେ ଦିଏ। ଦେଖନ୍ତୁ, ବାପା ଝିଅ କେତେ ମସ୍ତି କରୁଛନ୍ତି ବସିକି।
ମୁଁ ଟିକେ, ମୁଁ ଟିକେ, ଆଉ ଟିକେ, ତମେ ଟିକେ, ତମେ ଟିକେ, ତମେ ଟିକେ, ଆଉ ଟିକେ, ମୁଁ ଟିକେ, ମୁଁ ଟିକେ, ମୁଁ ଟିକେ।
ମୁଁ ତ ବାବାଙ୍କୁ ବି ଚକୋଲେଟ୍ ଦଉନି ଯେ।
କୁକୁର କେମିତି ଭୁକୁଛି? କେମିତି ଭୁକୁଛି କୁକୁର? ଇଏ ବୋପରେ।
ମାମା, କୁକୁର କେମିତି ଭୁକୁଛି? ଭୁ ଭୁ କହିଦେବୁ ଟିକେ। ଆଉ ବିଲେଇ କେମିତି ଭୁକୁଛି?
ବିଲେଇ କେମିତି ଭୁକୁଛି?
ମା, ମାମା, ମାମା, କୁକୁ କେମିତି ଭୁକଉଛି? କୁକୁଡ଼ା, କୁକୁଡ଼ା କହୁନୁ। ବାପା ଝିଅଙ୍କର ମସ୍ତି ଚାଲିଛି। ତା ବାବାଙ୍କୁ ବି ହଉନି। କାଉ କେମିତି ବୋବାଏ ମାମା? ହଁ, କିଏ ସେ? ବାବା ଡାକିଲୁ ମାମା। କାଉ କେମିତି ବୋବାଏ କ୍ରିଷ୍ଣା?
କାଉ କେମିତି ବୋବାଏ କାଉ?
କୁକୁର କେମିତି ବୋବାଏ ମାମା?
ବୋ ବୋ।
ବାପା ଝିଅଙ୍କ ମସ୍ତି ଚାଲିଛି। ଏବେ ଡ୍ୟୁଟିରୁ ଆସିକି ଝିଅ ସହିତ ଖେଳୁଛନ୍ତି। ମୋ ଝିଅର ଦେଖନ୍ତୁ। ମାମା, ଗୋଟେ ପାପା ଦେଇଦବୁ, ପାପା ଦେଇଦବୁ ଗୋଟେ। ମାମା, ଗୋଟେ ପାପା ଦେଇଦବୁ। ମୋ ଝିଅ ଆପଣମାନଙ୍କୁ ଚକୋଲେଟ୍ ଦେଉଛି। ଦେଖନ୍ତୁ, ଟିକେ ଲିପ୍ କିସ୍ ଦେଇଦେବୁ ମାମା, ଟିକେ ଲିପ୍ କିସ୍ କେନି ଦେଖି ମାମା। ମୋ ଝିଅର ଚକୋଲେଟ୍ ଫେଭରାଇଟ୍, କିନ୍ତୁ ମୁଁ ତାକୁ ଦିଏନି ଜମା, କୁର୍ମି ହେବ ବୋଲି ସେଥିପାଇଁ ଦିଏନି। ମାମା, ଟାଟା କରିଦେବ। ଟାଟା, ଟାଟା, ଟାଟା। ମୁଁ ଝିଅ ଟାଟା କରୁଛି। ଆପଣମାନେ ମୋ ଝିଅକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଭଲ ମଣିଷ ହଉ ଆଉ ଭଲ ପାଠ ବି ପଢ଼ୁ। ଆସନ୍ତୁ ଖାଇବା, ଖାଇସାରିଲା ପରେ କଥା ହେବା। ଖାଇବା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଇଏ ଆମର ଖାଇବା ଆରମ୍ଭ କଲେଣି। ମୋ ଝିଅ ଚକୋଲେଟ୍ ଖାଉଛି ବସିକି। ଆଜି ଆମର ଭାତ, ମାମା ଗୋଡ଼ ମାରନି, ଭାତ, ଡାଲି, ଫଳ ଆଳୁ ତରକାରୀ ଆଉ ଶାଗ ଭଜା, ପାଳୁଅ ଭଜା, ଆଚାର। ଫଳ ଆଳୁକୁ କ'ଣ କହିଲେ ଟିକେ ସିଝେଇକି ତାକୁ ସବୁ ମସଲା ପକେଇକି ତାକୁ ଛାଣିକି ତରକାରୀ ହେଇଛି ଆମର। ଦେଖନ୍ତୁ କେତେ ଟେଷ୍ଟି ଆଉ ଭଲ ବି ଦେଖାଯାଉଛି। ମୋ ଝିଅ ଡାକୁଛି, ଆସ ଖାଇବ। ମାମା ଡାକିଲୁ, ଆସନ୍ତୁ ଖାଇବେ। ଆଚ୍ଛା ଆଚ୍ଛା, ମୋ ଝିଅ ବି ଡାକୁଛି ଆପଣମାନଙ୍କୁ। ଓଲୋ ବାବା, ଖାଇବୁନୁ କି ଆଜି? ଖାଇବୁନୁ? ମୋ ଝିଅ ଦେଉଛି ଆପଣମାନଙ୍କୁ ଚକୋଲେଟ୍। ଖାଇସାରିଲା ପରେ କଥା। ବର୍ତ୍ତମାନ ଖାଇବା ପିଇବା ସରିଲା। ଆସନ୍ତୁ, କାମ କେତେ ଅଛି ଆହୁରି, ବାହାରେ ଯିବା ଦେଖିବା ପାଇଁ। ଯାଉଛି ଲୁଗା ଆଣିବା ପାଇଁ ବାହାରକୁ। ଦେଖନ୍ତୁ ଆମ ବାହାର।
ଦେଖିପାରୁଥିବେ ଆପଣ, ମୁଁ ସେପଟେ ଲୁଗା ଶୁଖେଇଛି ଏଠି। ଆମର ଏଇଠି ଗୋଟେ ଟାଙ୍କିଟେ ଅଛି। ଏଇଠି ବି ଶାଗ ଲଗେଇଛି, ଆପଣ ଦେଖିପାରୁଥିବେ ଶାଗ ଲଗେଇଛି। ଭାଇନା ହାଣିଦେଲେ, ମୁଁ ଶାଗ ଲଗେଇଛି, ଗଛ ବି ହେଇଗଲାଣି। ବାହାରେ ଖରା ବି ହେଇଛି ବହୁତ ଜୋରେ। ଦେଖନ୍ତୁ, ଏଠି ସକାଳେ ସଞ୍ଜବେଳେ ଏଇ ଟାଙ୍କିକୁ ପାଣି ଆସେ, ଏଥିରେ ଲୋଡ଼ ହୁଏ, ପାଇପ୍ ବି ପଡ଼ିଛି। ଯାହାର ଯାହା ଦରକାର ସବୁ ଧୁଆଧୁଇ କରନ୍ତି, ଗଛରେ ପତ୍ରରେ ପାଣି ପକାନ୍ତି। ତୋଳା ତୋଳି କରିକି ନେଇକି ଥୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଝିଅ ବି ମୋର ଶୋଇପଡ଼ିଲାଣି। ସବୁ ଲୁଗାପଟା ରେଡ଼ି କରିକି ସଜାସଜି କରିଦେଲି। ଇଏ ବି ଖାଇକି ଡ୍ୟୁଟି ଗଲେଣି ହେରି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ମୋତେ। ରହୁଛି,